ଆମ ଓଡ଼ିଆ ସଂସ୍କୃତିରେ 12 ମାସରେ ଥାଏ 13 ପର୍ବ। ହେଲେ ଦର୍ଶକ ବନ୍ଧୁ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଥାଏ ସବୁଠୁ ନିଆରା। ହଁ ଆଜ୍ଞା, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ସୁନ୍ଦର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟ ଦେଖିଲେ ମନରେ ଭକ୍ତି ଭାବ ଜାତ ହେବା ସହିତ ହାତ ଆପେ ଆପେ ଯୋଡ଼ି ହୋଇଯିବ। ଚିଲିକାରେ ହୁଏ ଏମିତି କିଛି ନିଆରା ପଞ୍ଚୁଦୋଳ ଯାତ୍ରା। ହଁ ଦର୍ଶକ ବନ୍ଧୁ, ଦେଖିଦେଲେ ଆଖି ଲାଖି ରହିଯାଏ। ଧାଡ଼ି ଧାଡ଼ି ହୋଇ ଯାଉଛି ପଞ୍ଚୁଦୋଳ। ଚିଲିକା ମଝିରେ ପଞ୍ଚୁଦୋଳ ଯାତ୍ରା ଚାଲିଛି, ଯାହାର ଦୃଶ୍ୟ ଏତେ ସୁନ୍ଦର ଦିଶୁଛି, ଯିଏ ଦେଖୁଛି ତାର ହାତ ଆପେ ଆପେ ଯୋଡ଼ି ହୋଇ ଆଖିରୁ ଲୁହ ଆସିଯାଉଛି। ହଁ ଆଜ୍ଞା, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦଠାରେ ପ୍ରସିଦ୍ଧ 24 ମୌଜା ପଞ୍ଚଦୋଳ ମେଳନ ଭକ୍ତି ଆଉ ଉତ୍ସାହର ସହିତ ପାଳିତ ହୋଇଛି। ନୀଳାମ୍ବୁ ଚିଲିକାର ବିଶାଳ ଜଳରାଶିର ଶୋଭାବର୍ଦ୍ଧନ କରିଛି ଏହି ଯାତ୍ରା। ଖାଲି ଏହି ଯାତ୍ରା ନୁହେଁ, ଆଉ ଟିକେ ଦେଖିନିଅନ୍ତୁ ଏସବୁ ଭିନ୍ନ ଭିନ୍ନ ଯାତ୍ରାକୁ। କେଉଁଠି ମେଢ଼ ସଜା ହୋଇ ଯାତ୍ରା କରୁଛନ୍ତି ତ ଆଉ କେଉଁଠି ନାଚ ଗୀତର ଆସର ଜମିଛି। ହଁ ଦର୍ଶକ ବନ୍ଧୁ, ଏପଟେ ଦୋଳ ପର୍ବର ପବିତ୍ର ପରିବେଶରେ ଆୟୋଜିତ ଏହି ପାରମ୍ପରିକ ମେଳଣ ଓଡ଼ିଶାର ଆଧ୍ୟାତ୍ମିକ ଭାବନା, ସାଂସ୍କୃତିକ ଐତିହ୍ୟ ଓ ଲୋକଙ୍କ ଆସ୍ଥାର ଜୀବନ୍ତ ଚିତ୍ରକୁ ପ୍ରକାଶ କରୁଛି। ବିଭିନ୍ନ ଗାଁରୁ ଆସିଥିବା ଦେବାଦେବୀମାନେ ପରମ୍ପରାଗତ ଶୈଳୀରେ ସୁସଜ୍ଜିତ ମେଢ଼ ଆଉ ବିମାନରେ ବିରାଜିତ ହୋଇ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଛନ୍ତି। ଦୋଳ ପର୍ବର ପବିତ୍ର ପରିବେଶରେ ଆୟୋଜିତ ଏହି ପାରମ୍ପରିକ ମେଳଣ ଓଡ଼ିଶାର ଆଧ୍ୟାତ୍ମିକ ଭାବନା, ସାଂସ୍କୃତିକ ଐତିହ୍ୟ, ଲୋକଙ୍କ ଆସ୍ଥାର ଜୀବନ୍ତ ଚିତ୍ରକୁ ପ୍ରକାଶ କରୁଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।